ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅଗଷ୍ଟ ମାସ 14 ତାରିଖ ରବିବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସର୍ଟକଟ୍ରେ ସଂକ୍ଷେପରେ କହିବି ଦିନଟି କେମିତି କଟିବ। ଆସନ୍ତୁ ଡେରି ନକରି ଦେଖିବା। ଆସନ୍ତୁ ମେଷ ରାଶି, ଏସ୍ ଅଫ୍ କପ୍ସ। ମେଷ ରାଶି ପାଇଁ ଦିନଟି ବହୁତ ଭଲରେ କଟିବ। କିଛି ଗୋଟେ ଇଚ୍ଛା ଯାହା କରୁଥିବେ, ଇଚ୍ଛା ଯେଉଁ ଜିନିଷଟା ଆପଣ ଇଚ୍ଛା କରୁଥିବେ କି ମନରେ ଗୋଟେ ଆଶା ବାନ୍ଧିଥିବେ, ସେଇଟା ଆପଣଙ୍କର ପୂରଣ ହେବାର ସମ୍ଭାବନା ଅଛି। ଦେହ ଭଲ ରହିବ, ମନ ଭଲ, ବିଶେଷ କରି ମନ ଭଲ ରହିବ, ଦେହ ବି ଭଲ ରହିବ। ଯେମିତି ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ, ଏଞ୍ଜେଲ, ଏଇଟାକୁ ମୁଁ ଏଞ୍ଜେଲ ବୋଲି, ଏଞ୍ଜେଲ କାର୍ଡ଼ ବୋଲି କୁହେ, ଆର୍କେଞ୍ଜେଲ ମାଇକେଲ ଆପଣଙ୍କୁ ଯେମିତି ସେ ହିଲ୍ କରୁଛନ୍ତି, ଦେବଦୂତ। ଦେବଦୂତ ଯଦି କାର୍ଡ଼ରେ ଆସିଗଲେ ତାହେଲେ ଆପଣ ଧରି ନିଅନ୍ତୁ ଆପଣଙ୍କ ଦିନଟି ପୁରା ଭଲରେ କଟିବ। ଯେତେ ବିପଦ ଆସୁ ଆପଣଙ୍କର କିଛି ଅସୁବିଧା ହେବନି। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଦିନଟି ବହୁତ ଭଲ ରହିବ। ଯାହା ଚାହୁଁଛନ୍ତି ସେଇଟା ପାଇବେ। ଯେମିତି ଆମେ ଗୋଟେ ଦିନ ବାର ଠିକ୍ କରିକି କାମ ଆରମ୍ଭ କରନ୍ତି, ସେମିତି ଯଦି ଆଜି ଦିନରେ ଯଦି କିଛି ଆପଣ କରୁଥିବେ, ଆରମ୍ଭ କରିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କର କାମ ସୁରୁଖୁରୁରେ ହେବ। ଆମେ ଯେତେବେଳେ ଘର ତିଆରି କରନ୍ତି, ଗୋଟେ ମୂଳଦୁଆ ପକାନ୍ତି, ସେଇଭଳି ଆଜି ଦିନରେ ଯଦି ଆପଣ କୌଣସି ଜିନିଷ ଆରମ୍ଭ କରିବେ କି କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ବହୁତ ଭଲରେ କଟିବ, ଭଲ ଲାଭ ହେବ। ବୃଷ ରାଶି, କିଙ୍ଗ ଅଫ୍ ରଡ୍ସ। ଆପଣ ଆଜି ପୁରା ବିଚାରବନ୍ତ, ନ୍ୟାୟବନ୍ତ ବ୍ୟକ୍ତି ଭଳି ବ୍ୟବହାର କରିବେ। କାହାରି ସାଙ୍ଗରେ କିଛି ଅନ୍ୟାୟ ହେବାକୁ ଦେବେନି। ଯେତେ ପ୍ରିୟ ଲୋକ ହଉ ପଛକେ ଆପଣ ନୀତିବାନ କଥା କହିବେ। କାହା ସପକ୍ଷରେ ନ ନେଇକି ପ୍ରକୃତ ସତ କଥା ଆପଣ କହିବେ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଦେହ ଭଲ ରହିବ, ମନ ବି ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି କେବଳ ନିଜ କଥା ହିଁ ସେ ଚିନ୍ତା କରିବେ, କେମିତି କଲେ ସଫଳତା ମିଳିବ ସେଇ କଥା ହିଁ ସେ ଚିନ୍ତା କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ରାଜା ଭଳିଆ ଜୀବନ କାଟିବେ ସେମାନେ, ପଇସା ଭଲ ଇନକମ୍ କରିବେ। ଇଏ ଜଣେ ରାଜା ନା, କିଙ୍ଗ ଅଫ୍ ରଡ୍ସ। ଶାସନର ପାୱାର ଯେତେବେଳେ ଅଛି ଆପଣଙ୍କ ହାତରେ, ଆପଣ ନିଶ୍ଚିତ ଭାବରେ ତାକୁ ୟୁଜ୍ କରିବେ। ତେଣୁ ବ୍ୟବସାୟୀମାନେ ବି ସେମିତି କିଛି କଳେ ବଳେ କୌଶଳେ କେମିତି ଲାଭ କରିବେ, ସେଟା ସେ ବିଜନେସରେ ଯେମିତି କରିବା କଥା ସେ ଠିକ୍ କରିକି ଚଲେଇବେ। ମିଥୁନ ରାଶି, ନାଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି ଟିକେ ଜିଦଖୋର ସ୍ୱଭାବର ରହିବେ। ସେଇଟା କିଛି ବ୍ୟକ୍ତି ପାଇଁ ଭଲ ହେଇପାରେ, କିଛି ବ୍ୟକ୍ତି ପାଇଁ ଖରାପ ବି ହେଇପାରେ। ପରିସ୍ଥିତିକି ନେଇକି ଆପଣ ସେଇଟା ଜାଣିବେ। ଜିଦଖୋର ସ୍ୱଭାବ ସହିତ ଆପଣଙ୍କର ଟିକେ ସ୍ୱାର୍ଥପରତା ରହିବ। ଯେମିତିକି ଆପଣ ଆଉ କାହାରି କଥା ଚିନ୍ତା କରିବେନି, କାହାରି କଥା ଚିନ୍ତା କରିବେନି, ମୁଁ ଯେମିତି ହେଲେ ମୋର ଏଇଟା ଦରକାର, ଏଇ ଯେଉଁ ଜିଦଖୋରଟା ଆପଣଙ୍କର ଆଜି ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ। ଯେମିତି ହେଲେ ସେ କଳେ ବଳେ କୌଶଳେ ତାଙ୍କର କାର୍ଯ୍ୟ ହାସଲ କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ। ଆଜି ମୁଁ ଏଇ ଟାର୍ଗେଟରେ ପହଞ୍ଚିବି ମାନେ ପହଞ୍ଚିବି, ସେଇ ପ୍ରୟାସ ଜାରି ରହିବ। ପହଞ୍ଚିଯିବେ ମାନେ ଗୋଟେ ଦିନରେ ତ ଏଇଟା ସମ୍ଭବ ନୁହେଁ, କିନ୍ତୁ ସେଇ ପ୍ରୟାସ ଜାରି ରହିବ, ଜିଦ୍ରେ ରହିବେ। କୌଣସି ବ୍ୟକ୍ତି ଗାଡ଼ି ଚଲାଉଥାନ୍ତି, ଯେଉଁ ଗାଡ଼ି ଚଲେଇବା ଯେଉଁ ବ୍ୟକ୍ତିମାନେ ଟିକେ ସାବଧାନ ରହିବେ, ସେଥିପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ନହେଲେ ଅନ୍ୟ ପକ୍ଷରେ କାର୍ଡ଼ଟି ବହୁତ ଭଲ ଅଛି। କେମିତି ତରବରରେ କାମ କରିବେ ସେଇ କଥା ଚିନ୍ତା କରିବେ। ବହୁତ ଫାଷ୍ଟ, ଜଲ୍ଦି ଜଲ୍ଦି, ଧୀର ମନ୍ଥର ଗତି ଆପଣଙ୍କର ପସନ୍ଦ ହେବନି। ଜଲ୍ଦି କେମିତି କାମ ହାସଲ ହେବ ଆପଣ ସେ କଥା ଚିନ୍ତା କରିବେ। ସିକ୍ସ ଅଫ୍ ରଡ୍ସ। ଯଦି କୌଣସି ଆଶା ଆକାଂକ୍ଷା ଆପଣଙ୍କ ମନରେ ଥାଏ, ତାହେଲେ ଆପଣଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କୌଣସି କାମକୁ ନେଇକି ଆପଣ ଟିକେ ଜାଗ୍ରତ ରହିବେ ଆଉ ତା'ର ପ୍ଲାନ୍ ବି ତିଆରି କରିବେ ଯେ ମୁଁ ଏମିତି କଲେ ମୋତେ ଏମିତି ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ଯଦି କିଛି ଏକ୍ଜାମ୍ ଦେଇଥିବେ, ତାଙ୍କ ପାଇଁ ଆଜି ଭଲ ଖବର, ନିଶ୍ଚିତ ଭାବରେ ସେ ସୁଫଳ ପାଇବେ। ଯଦି କିଏ ଏକ୍ଜାମ୍ ଦେଇଥିବ ଜବ୍ ପାଇଁ, ତାହେଲେ ସେଠି ଯଦି ସେ ଆଜି ରେଜଲ୍ଟ ବାହାରିଲା, ତାହେଲେ ସିଏ ବ୍ୟବସାୟୀମାନେ ଯଦି କୌଣସି ଗୋଟେ ଟାର୍ଗେଟରେ ପହଞ୍ଚିବାର ଥାଏ, ସେଠି ବି ସେ ପହଞ୍ଚିବାର ବାଟ ତାଙ୍କୁ ସଫା ଦେଖାଯିବ। ସିଂହ ରାଶି, ପେଜ୍ ଅଫ୍ କପ୍ସ। ଆଜି ଆପଣଙ୍କର ମନ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆତ୍ମବିଶ୍ୱାସ ସାଙ୍ଗକୁ ଆପଣଙ୍କର ଇଚ୍ଛା ଶକ୍ତି ପ୍ରବଳ ହେବ, କିଛି ଗୋଟେ କରିକି ଦେଖେଇବେ। ସେଥିପାଇଁ ଯେମିତି ଆପଣଙ୍କ ପାଖକୁ ଈଶ୍ୱରଙ୍କ ଦ୍ୱାରା କିଛି ଗୁଣ ଆପଣଙ୍କ ପାଖରେ ଅଛି, ଯେଉଁଟାକି ଆପଣ ତାକୁ କାମରେ ଲଗେଇବେ। ଜନ୍ମ ହେଲା ବେଳେ ଈଶ୍ୱର କିଛି କିଛି ଗୁଣ ସମସ୍ତଙ୍କୁ ଦେଇଥାନ୍ତି। ଏଇଟାକୁ ନେଇକି ସେ ଚଳିବ କିମ୍ବା ତା ଜୀବନର ଲକ୍ଷ୍ୟ ହେବ, ସେ ଏଥିରେ ସଫଳତା ପାଇବ। ଏମିତି ଗୋଟେ ଦେଇଥାନ୍ତି, ସମସ୍ତଙ୍କୁ କିଛି ନା କିଛି ଦେଇଥାନ୍ତି। ସେମିତି ଆପଣଙ୍କୁ ଯେଉଁ ଜିନିଷଟି ଈଶ୍ୱର ଦେଇଛନ୍ତି, ସେଇଟାକୁ କେମିତି ଆଗକୁ ବଢ଼େଇବେ, ଆପଣ ସେଥିପାଇଁ ପ୍ରଯତ୍ନ କରିବେ। ଛାତ୍ରଛାତ୍ରୀମାନେ ଯେ କେବଳ ପାଠ ପଢ଼ା ନୁହେଁ, କେତେ ପ୍ରକାରର କୋର୍ସ ଏବେ ହେଲାଣି। ଆପଣଙ୍କର ଯେଉଁଟା ପସନ୍ଦ ଅଛି, ସେଇଟାକୁ ବାଛି ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ଭଲ ରହିବ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ପଇସା ପତ୍ର ଅଛି, ଏ କାର୍ଡ଼ କହୁଛି। କିଛି ଯଦି ପଇସା ପତ୍ର ଆପଣଙ୍କ ପାଖରେ ଅଛି, ଆପଣ ତାକୁ କେମିତି ଖର୍ଚ୍ଚ କରିବେ ସେଇଟା ନିଜ ବୁଦ୍ଧିରେ ଆସୁନାହିଁ। କେମିତି ତାକୁ କାମରେ ଲଗେଇବେ, ସେଇ ବୁଦ୍ଧି ଆପଣଙ୍କୁ ଆସିବ ନାହିଁ। କିନ୍ତୁ ଏତିକି କଥା ମନେ ରଖନ୍ତୁ, ଯଦି ଆପଣ ନିଜେ ନ ଖର୍ଚ୍ଚ କରୁଛନ୍ତି, ନ ଖର୍ଚ୍ଚ କରନ୍ତୁ। କେଉଁ ବାଟରେ ଖର୍ଚ୍ଚ କଲେ କରିହେବ ସେ କଥା ଆପଣ ଜାଣିପାରୁନାହାନ୍ତି କି ଅନ୍ୟମାନଙ୍କର ପରାମର୍ଶ ନିଅନ୍ତୁ ନାହିଁ। ଏ କାର୍ଡ଼ କହୁଛି, ମନେ କରନ୍ତୁ ଆପଣ ଆପଣଙ୍କର କିଛି ଗୋଟେ ଜିନିଷ କିଣିବେ, କେଉଁଠି ଯିବେ, କେମିତି କିଣିବେ, କେମିତି ବାଛିବେ, ଚଏସ୍ କରିବେ, କେମିତି କ'ଣ କରିବେ, ସେଇଟା ଆପଣଙ୍କୁ ଜଣା ନାହିଁ। ଆଜି ଦିନ ରହିଯାଆନ୍ତୁ, କିନ୍ତୁ କାହାର ସାହାଯ୍ୟ ନିଅନ୍ତୁ ନାହିଁ, ଠକିଯିବେ। ଆଜି ଦିନକ ରହିଯାଆନ୍ତୁ, ପୁଣି କାହାଠାରୁ ପରାମର୍ଶ କରନ୍ତୁ, କିନ୍ତୁ ନିଜେ କରନ୍ତୁ। ଷ୍ଟୁଡେଣ୍ଟମାନେ ଯଦି କେଉଁଠି ପାଠ ପଢ଼ାପଢ଼ି କରିବା ପାଇଁ ପଇସା ପତ୍ର ଦରକାର ହେଉଥାଏ, ତାହେଲେ ଆପଣଙ୍କ ପାଇଁ ସେ ଆରେଞ୍ଜ ହେଇଯିବ, ଆପଣଙ୍କ ପାଇଁ କିଛି ଅସୁବିଧା ହେବନି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ, ଭଲ ଇନକମ୍ ହେବ। ତୁଳା ରାଶି, ପେଜ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ ପରିସ୍ଥିତି ଦେଖିକି କାମ କରନ୍ତୁ। ଯେତେବେଳେ ଲୁହା ଗରମ ଥିବ, ସେତେବେଳେ ପାହାର ଦେଲେ ସିଏ ସିଧା ହେବ, କାମ ଉପଯୋଗୀ ହେଇପାରିବ। ସେମିତି ସମୟକୁ ଅପେକ୍ଷା କରନ୍ତୁ। ଯଦି ଦିନଟା ଭିତରେ ଆଜି ସେଇଭଳିଆ ସମୟ କେତେବେଳେ ଆସିଲା, ତାହେଲେ ଆପଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। କିନ୍ତୁ ପରେ ବିପରୀତ ପରିସ୍ଥିତିରେ କେବେ ବି କିଛି ଭୁଲ କାମ କରନ୍ତୁ ନାହିଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଟିକିଏ ସାବଧାନ ରୁହନ୍ତୁ। କିଛି ଭୁଲ ଭଟକା କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ବ୍ୟବସାୟୀମାନେ ଆଗ ପଛ ଚିନ୍ତା କରିକି କାମ କରନ୍ତୁ, ନହେଲେ ଲସ୍ ହେଇଯିବାର ସମ୍ଭାବନା। ବିଛା ରାଶି, ନାଇନ୍ ଅଫ୍ କପ୍ସ। ଆପଣଙ୍କର ଇଚ୍ଛା ପୂରଣ ହେଉଛି। କୌଣସି ଦୃଷ୍ଟିରୁ ପୂରଣ ହେଉ କିମ୍ବା ନ ହେଉ, ଆପଣ ଖୁସିରେ ରହିବେ। ଆଜି ଦିନଟା ପୁରା ମନ ଭିତରେ ଆପଣଙ୍କର ଖୁସି ରହିବ। ଯେତିକି ଆପଣଙ୍କର ଅଛି, ଆପଣ ସେଇଥିରେ ଖୁସି। ଆପଣଙ୍କର ବେଶୀ କିଛି ଦରକାର ନାହିଁ। ଆପଣଙ୍କୁ ଈଶ୍ୱର ଯେମିତି ରଖିଛନ୍ତି, ଆପଣ ସେମିତି ହିଁ ଖୁସି। ଯେମିତି ଅଛନ୍ତି, ଆପଣ ଠିକ୍ ଅଛନ୍ତି। ଈଶ୍ୱରଙ୍କ ଉପରେ ଆପଣଙ୍କର ଭରସା ବଢ଼ିଯିବ ଯେ ହଁ, ମୋତେ ଈଶ୍ୱର ଠିକ୍ ରଖିଛନ୍ତି, ମୋର ଅଧିକା କିଛି ଆବଶ୍ୟକ ନାହିଁ। ଛାତ୍ରଛାତ୍ରୀମାନେ ନିଜକୁ ବି ଧନ୍ୟ ମନେ କରିବେ ଯେ ହଁ, ଠିକ୍ ଅଛି, ମୋର ଯେତିକି ଅଛି ସେତିକି, ମୁଁ ଏଇଥିରେ ମୋର ଚଳିଯିବି। ଯେତିକି ପାଠ ବୁଦ୍ଧି ମୋତେ ଦେଇଛନ୍ତି ଈଶ୍ୱର, ମୁଁ ସେତିକିରେ ଠିକ୍ ଅଛି। ବ୍ୟବସାୟୀମାନେ ବି ତାଙ୍କ ବେପାରକୁ ନେଇକି ସିଏ ବି ଖୁସିରେ ରହିବେ। ଧନୁରାଶି, କୁଇନ୍ ଅଫ୍ କପ୍ସ। ଧନୁରାଶି ବ୍ୟକ୍ତି ବିଶେଷ ଆଜି ସିଏ ନିଜକୁ ନିଜେ ପ୍ରଶ୍ନ କରିବେ ଆଉ ଉତ୍ତର କରିବେ।
କେତେ ହରେଇଲେ, କେତେ ପାଇଲେ। ଯେମିତି ଇମୋସନ୍, ତାଙ୍କର ଇମୋସନ୍ ମାନେ ଯେଉଁ ମନ ଭିତରର ଯେତେ ଦୁଃଖ ଅଛି, ପିଲାଦିନଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଦୁଃଖ ସୁଖ ଯାହା ସବୁ ଘର ପରିବାର ସାଙ୍ଗରେ ଯେମିତି ସେ କଟେଇଛନ୍ତି, ସେଇ କଥା ଗୁଡ଼ାକ ସେ ମନ ଭିତରେ ଭାବି ହେବେ। କେତେ ହରେଇଲେ, କେତେ ପାଇଲେ, ଭବିଷ୍ୟତ କ'ଣ ହେବ, ସେମିତି ଗୋଟେ ଚିନ୍ତାଧାରା ଭିତରେ ଆଜି ଗତି କରିବେ। କୌଣସି ବ୍ୟକ୍ତିଙ୍କର ଯଦି ପିଲାମାନେ ବାହାରେ ରହୁଥାନ୍ତି, ପାଖରେ ରହୁନଥାନ୍ତି, ସେମାନଙ୍କ କଥା ବି ସେମାନେ ଚିନ୍ତା କରିବେ। କୌଣସି ବ୍ୟକ୍ତି ପରିବାର ଠାରୁ ଯଦି ଦୂରରେ ରହୁଥାନ୍ତି, ସେମାନଙ୍କ କଥା ବି ସେମାନେ ଆଜି ମନେ ପକାଇବେ। ଛାତ୍ରଛାତ୍ରୀମାନେ ଘରଠାରୁ ଦୂରରେ ରହିକି ଘର କଥା ବହୁତ ମନେ ପକାଇବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ସବୁ ଟିକିନିକି ହିସାବ କରନ୍ତୁ, ଲାଭ କେତେ ହେଉଛି, କ୍ଷତି କେତେ ହେଉଛି। କିଛି ଗୋଟେ ଆପଣ ଯେଉଁଟାକି ଆମର ଗୋଟେ ହିସାବ କରିବା କଥା, ଆପଣ ସେଇଟା କରୁନାହାନ୍ତି, ଆପଣ କରିକି ରଖନ୍ତୁ। ମକର ରାଶି, କିଛି ଗୋଟେ ନୂଆ ଜିନିଷ ଆପଣଙ୍କୁ ମିଳିବ। ଆଜି ଦିନଟି କିଛି ଗୋଟେ ନୂଆ ଜିନିଷ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ଭାବିନଥିବେ। ଗୋଟେ ଖୁସିର ସମୟ। କିଛି ଲୋକଙ୍କ ପାଇଁ ଏଇଟା ଖୁସି ହେଇପାରେ, କିଛି ଲୋକଙ୍କ ପାଇଁ ବି ଏଇଟା ଦୁଃଖ ହେଇପାରେ। ଅଚାନକ ଯେମିତି ମେଘ ଅନ୍ଧାର କରି ବର୍ଷା ହେଇ ଆସେ, ଖରା ପଡ଼ିଥିବ, ସାଙ୍ଗେ ସାଙ୍ଗେ ଗୋଟେ ଅନ୍ଧାର କରି ଆସିବ, ସେଇଟା କିଛି ସମୟ ପାଇଁ ହଉ ପଛକେ, ସେମିତି ଗୋଟେ ସମୟ ଆସିପାରେ। ସେଇଟା ଆପଣଙ୍କୁ ଖୁସି ଦେଇପାରେ, କିଛି ବ୍ୟକ୍ତି ପାଇଁ ଦୁଃଖ ବି ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣଙ୍କର ମନେ କରନ୍ତୁ ଆପଣ ଏଇ ଗୋଟେ ପାଠ, ଏଇ ପାଠରେ ଆପଣ ଚାଲୁଛନ୍ତି, ଆପଣ ଗୋଟେ କିଛି ତାର ସେ ପାଠକୁ ଛାଡ଼ିକି ଆଉ ଗୋଟେ କିଛି ଅଲଗା କିଛି କରିବା ପାଇଁ ଚାହିଁବେ, ଏମିତି ଗୋଟେ ପରିସ୍ଥିତି ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଲାଭ କ୍ଷତି ଆଜି ସମାନ ରହିବ, ବିଶେଷ କିଛି ପରିବର୍ତ୍ତନ ହେବନି। କୁମ୍ଭ ରାଶି, ଦ ମୁନ୍। ଆଜି ଆପଣ ବହୁତ ଚିନ୍ତାଶୀଳ ରହିବେ। ଆପଣ ବି ଚିନ୍ତା କରିବେ ଯେ କ'ଣଟା ଭଲ, କ'ଣଟା ଖରାପ। ପରିବାରର ଅସନ୍ତୁଷ୍ଟ ଦେଖା ଦେଇପାରେ, ସେଥିପାଇଁ ଆପଣଙ୍କ ମନ ଊଣା ହେଇପାରେ। ବହୁତ ଚିନ୍ତିତ ରହିବେ, ଚିନ୍ତିତ ରହିବେ। ଈଶ୍ୱରଙ୍କୁ ଧନ୍ୟବାଦ ବି ଦେବେ ଯେ କୌଣସି କାରଣରୁ ଆପଣଙ୍କର ସେ ଇଚ୍ଛା ବି ପୂରଣ କରିଛନ୍ତି। ତଥାପି ଆପଣଙ୍କ ମନ ଭିତରେ ଗୋଟେ କିନ୍ତୁ ରହିଛି। ସେଇ କିନ୍ତୁ ଆପଣ ଆଜି ଚିନ୍ତା କରିବେ ଯେ କ'ଣ ପାଇଁ ଏସବୁ ହେଉଛି। ସେଇ ଚିନ୍ତାଟି ଆପଣଙ୍କ ମନ ଭିତରେ ଆଜି ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ। ଯେଉଁ ପାଠକୁ ସେ ପଢ଼ିବାକୁ ଚାହୁଁନଥିବେ, ଆଜି ସେଇଟାକୁ ସେ ପଢ଼ିବାକୁ ବି ଚାହିଁବେ, ଇଚ୍ଛା ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। ମୀନ ରାଶି, ଦ ଜଜମେଣ୍ଟ। କୌଣସି କାରଣରୁ ଆପଣ ଟିକେ ଚିନ୍ତିତ ରହିଥିବେ, ଆଉ ସେଇ ଚିନ୍ତା ଆପଣଙ୍କୁ ଦିନସାରା ଘାରିକି ରହିବ। ଆପଣ ଈଶ୍ୱରକୁ ପ୍ରାର୍ଥନା କରିବେ ଯେ ମୋ ପାଇଁ କାହିଁକି ଏତେ ଦୁଃଖ କଷ୍ଟ ଆସୁଛି। ଈଶ୍ୱର ଆପଣଙ୍କ କଥା ଶୁଣିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଫଳ ଗୋଟେ ଦିନରେ ସାଙ୍ଗେ ସାଙ୍ଗେ ମିରାକିଲ୍ ହେଇଯିବ ସେମିତି ନୁହଁ। ଆପଣଙ୍କୁ ଯେଉଁ ମନୋଯୋଗ ସହକାରେ ଆପଣ ଈଶ୍ୱରକୁ ଡାକିବେ। ଇଏ ହେଉଛନ୍ତି ଆର୍କେଞ୍ଜେଲ ଗେବ୍ରିଏଲ। କୌଣସି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିବାରୁ ଆପଣଙ୍କ ମନ ଭିତରେ କିଛି ଗୋଟେ ପ୍ରଶ୍ନ ଆସୁଛି, ଆପଣ ସେଇ ନେଇ ଚିନ୍ତିତ ଅଛନ୍ତି, ସେଥିପାଇଁ ଈଶ୍ୱରଙ୍କୁ ବି ଡାକୁଛନ୍ତି। ଈଶ୍ୱର ଆପଣଙ୍କ କଥା ଶୁଣୁଛନ୍ତି, କିନ୍ତୁ ଆପଣ ଈଶ୍ୱରଙ୍କ ପାଖରେ ସରେଣ୍ଡର କରନ୍ତୁ, ଆତ୍ମସମର୍ପଣ କରନ୍ତୁ ଯେ ମୋତେ ମୋର ଏଇ ପରିସ୍ଥିତିରୁ ବାହାର କରନ୍ତୁ। ଯେମିତି ଡାକିବା କଥା ଆପଣ ସେମିତି ଡାକୁନାହାନ୍ତି, କିନ୍ତୁ ଈଶ୍ୱର ରେଡ଼ି ଅଛନ୍ତି ଆପଣଙ୍କ କଥା ଶୁଣିବାକୁ। ଆପଣ ଧୈର୍ଯ୍ୟର ସହ ଡାକନ୍ତୁ, ମନ ଦେଇକି ଡାକନ୍ତୁ, ଈଶ୍ୱର ଦେବେ, କଥା ବୁଝିବେ। ସେଟା ଆଜି ପାଇଁ ତ ନୁହେଁ, ଏଇ କାର୍ଡ଼ ଦ୍ୱାରା ଆପଣଙ୍କୁ ପରାମର୍ଶ ଅଛି ଯେ ଆପଣ ଈଶ୍ୱରଙ୍କୁ ସରେଣ୍ଡର କରନ୍ତୁ। ଯାହା କରୁଛନ୍ତି ଭଲ ମନ୍ଦ ସବୁ ଈଶ୍ୱରଙ୍କୁ ସରେଣ୍ଡର କରନ୍ତୁ, ସେ ଠିକ୍ ଆପଣଙ୍କୁ ଠିକ୍ ଠିକ୍ ବାଟରେ ନେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ଭଲରେ ଇନକମ୍ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଉତ୍ତମ ରହିବ।